You are watching ABS News Bulletin.
ବର୍ତ୍ତମାନ ବହୁତ ପ୍ରଶ୍ନ ଉଠୁଛେ ସ୍ଥାନୀୟ ମନ୍ତ୍ରୀଙ୍କର ଉପରେ। ସ୍ଥାନୀୟ ମନ୍ତ୍ରୀ ଯେନ୍ ଭିଡ଼ିଓ ରେକର୍ଡ଼ିଂ ମାନେ ଦେଖାଯାଉଛେ, ଇ କଲେଜକେ ମୁଁ ବହୁତ ଥର ଯାଏସି ଆର୍ ଗଲେ ମୋତେ ଜୁଆନ୍ ଲେଖାନ୍ ଲାଗ୍‌ସି। ମୁଁ ତ କଳ୍ପନା ବି ନାଇଁ କରିପାରବାର୍ ଯେ କେନ୍ତା କରି ଜଣେ କଲେଜକେ ଗଲେ ଜୁଆନ୍ ଲେଖାନ୍ ଲାଗ୍ବା।
ଗତକାଲି 21/10ରେ ବଲାଙ୍ଗୀର ବିଧାୟକ ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡକୁ ନେଇ ବଲାଙ୍ଗୀର ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ ଏବଂ ସରକାରଙ୍କ ନାରୀ ସୁରକ୍ଷାର ବିପର୍ଯ୍ୟସ୍ତ ଅବସ୍ଥାକୁ କଠୋର ସମାଲୋଚନା କରିଥିଲେ ଓ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତ ଥାଆନ୍ତୁ ବା ନଥାଆନ୍ତୁ, ଗୃହମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦେବାକୁ କହିଥିଲେ। ତା ଛଡ଼ା ସିବିଆଇ କେନ୍ଦ୍ର ସରକାରଙ୍କ କାଠପୁତୁଳା ଏବଂ ମମିତା ହତ୍ୟାକାଣ୍ଡ ମାମଲା ଏସ୍ଆଇଟି ଯାଞ୍ଚ କରାଯାଉ ବୋଲି ଦାବି କରିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଭାଇରାଲ "କଲେଜକୁ ଆସିଲେ ମୋତେ ଜୁଆନ୍ ଲାଗେ" ବକ୍ତବ୍ୟକୁ ବ୍ୟଙ୍ଗ କରିଥିଲେ। ତେବେ ଶୁଣନ୍ତୁ ବିଧାୟକ ମିଶ୍ର ହତ୍ୟାକାଣ୍ଡ ବିଷୟକୁ ନେଇ କ'ଣ କହିଥିଲେ।
ଯେତେବେଳେ ଗୋଟେ ହତ୍ୟାକାଣ୍ଡ ବା କିଛି କ୍ରିମିନାଲ ଆକ୍ଟିଭିଟିଜ୍ ହୁଏ, ଗୋଟେ କିଛି ବି ହତ୍ୟାକାଣ୍ଡ ହେଲା କି କ୍ରିମିନାଲ ଆକ୍ଟିଭିଟିଜ୍ ହେଲା, ତ ସିଷ୍ଟମ ତତ୍ପର ହେଇ ଉଠେ।
କିଏ କିଏ?
ସିଷ୍ଟମ ଯେଉଁ ଆମ ସିଷ୍ଟମ ଅଛି, ସେଟା ତତ୍ପର ହେଇ ଉଠେ। କିନ୍ତୁ
ଏ ଟିକେ ହାଲାଗୋଲା କମ ବସ।
ଯେତେବେଳେ କିଛି କ୍ରିମିନାଲ ଆକ୍ଟିଭିଟିଜ୍ ହୁଏ କି କିମ୍ବା ବିଶୃଙ୍ଖଳା ହୁଏ, ରାଜନୈତିକ ହଉ କି ସାମାଜିକ ହଉ, ସେତେବେଳେ ସିଷ୍ଟମ ତତ୍ପର ହୋଇ ଉଠେ। କିନ୍ତୁ ତାର ଆଗରୁ ଏଇ ଯେଉଁ ସିଷ୍ଟମ ଅଛି, ସିଷ୍ଟମ କାହିଁକି ତତ୍ପର ନାହିଁ? ଏଇଟା କ'ଣ କିଏ ଜାଣିନଥିଲା କି ଯେ ଏଇ ପ୍ରକାର ଆକ୍ଟିଭିଟିଜ୍ ମାନେ ହେଉଛି, ସବୁ ସ୍ଥାନରେ ହେଉଛି, ସବୁ କ୍ଷେତ୍ରରେ ହେଉଛି, ବଡ଼ ବଡ଼ ଅଫିସର, ବଡ଼ ବଡ଼ ମନ୍ତ୍ରୀ ଇନଭଲଭମେଣ୍ଟ?
ମୁଁ ଆରମ୍ଭ କଲି ଯେ ଓଡ଼ିଶାରେ କେନ୍ତା ବଢ଼ି ବଢ଼ି ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ତାକିଦ କଲେ ବି, ୱାର୍ଣ୍ଣିଂ ଦେଲେ ବି ସମସ୍ୟାର ସମାଧାନ ନାଇଁ ହେବା।
ଓଡ଼ିଶା
ଯେନ୍ଟାକି ଭୟଙ୍କର ରୂପ ନେଉଛେ ଏବଂ ଆଗାମୀ ଦିନରେ ବି ଭୟଙ୍କର ରୂପ ନେଇପାରେ। This I have seen.
ତ ସାର୍, ଓଡ଼ିଶାରେ ବଢ଼ବାର କାରଣ କ'ଣ? ମୁଖ୍ୟ କାରଣଟା କ'ଣ?
ଅପାରଗ ସରକାର।
ଆପଣ ବ୍ୟୁରୋକ୍ରାସି ବୋଲି କହିବେନି?
କାହିଁକି ଏଏସ୍ଆଇ କେ ନାଇଁ କହେ, ସେ କନଷ୍ଟେବଲ ଗୁଟେ କେ ନାଇଁ କହେ। A legislature is supposed to question the government, means the ministers, including the chief minister. And under the constitution, they are answerable to us, not a bureaucrat. ତମର ରାଗ ଥାଇପାରେ କେନ୍ ବ୍ୟୁରୋକ୍ରାଟ ଉପରେ, ମୋର ଟୁଣ୍ଡେ ବାହାର କରା ବୋଲି ଚାହୁଁଛ।
No. ଏ ସିନେରିଓ ସେଟା 2014ରୁ ଯେଉଁ ସରକାର ଚାଲିଛି ଆଉ ଜନପ୍ରତିନିଧିମାନଙ୍କର, ଯେଉଁ ବିଜେଡ଼ିର ଯେଉଁ ମନ୍ତ୍ରୀ, ଏମ୍ଏଲ୍ଏଙ୍କର କ'ଣ ତାଙ୍କର ଅଛି ପାୱାର, କ'ଣ ଅଛି, କେମିତି ମୁହଁ ବନ୍ଦ କରି ରହୁଛନ୍ତି, ତାଙ୍କର ଶକ୍ତି କେତେ ଅଛି, ଆମେ ଦେଖୁଛୁ, ଜନତା ବି ଦେଖୁଛନ୍ତି।
Maybe ବୋଲି।
ଆଉ ମଧ୍ୟେ ମଧ୍ୟେ ବିରୋଧୀ ବି ସେଇଟା ପ୍ରତିବାଦ କରୁଛି। କିନ୍ତୁ ଯେତିକି ପ୍ରତିବାଦ କରବାର କଥା, ଏଇ ଯେଉଁ ସିଷ୍ଟମ ଚେଞ୍ଜ ହେଇଛି, ଯେଉଁ ଏକଛତ୍ରବାଦ ଶାସନ ଚାଲିଛି ଆଜି ଜଣେ ସଚିବଙ୍କ ଅଣ୍ଡରରେ, ତ ଏଇ ବିଶୃଙ୍ଖଳା ସୃଷ୍ଟି ହେଉଛି ଆଉ ତା ଯୋଗୁଁ ଏଇ ସବୁ ଆକ୍ଟିଭିଟିଜ୍ ହେଉଛି କି?
I first put a counter question to you and then you are concluding that a bureaucrat is doing that.
Sir.
ହୟ, ଯଦି ବ୍ୟୁରୋକ୍ରାଟ ସବୁ କହୁଛି, ତମେ ଯାହାକେ ମିନ୍ କରୁଛ, ହେଁ?
ସାର୍।
ନବୀନ ପଟ୍ଟନାୟକ ମିଟିଂରେ ସେ ବ୍ୟୁରୋକ୍ରାଟ କେ ମୁଁ ଇନ୍ତା କରି ଆ ବୋଲା କେତେ ସେ ହେଲା?
It differ person to person maybe.
Maybe ତାର ମାନେ କାଣା? What you have seen, I am telling you. What you have not seen, you are telling me.
ଠିକ୍ ଅଛି, ଆପଣ ଏସ୍ଆଇଟି ଡିମାଣ୍ଡ କରୁଛନ୍ତି। ଆପଣ ପ୍ରାୟ ସବୁ ଜାଗାରେ ଏସ୍ଆଇଟିର ଡିମାଣ୍ଡ କରୁଛନ୍ତି।
ଫେର That's my view.
ନାଇଁ, ମୁଁ ସେଟା ନାଇଁ କରେ, ମୁଁ ପଜିଟିଭଲି I am asking you ଯେ ଆପଣଙ୍କ ଜୁଡ଼ିସିଆରୀରେ ଆଜି ଯେଉଁ ଲିଙ୍ଗରିଂ କରୁଛି ପ୍ରୋସେସଟା, ଜୁଡ଼ିସିଆରୀ ପ୍ରୋସେସଟା, ଆମେ ଏସ୍ଆଇଟିର ବି ଆମେ ଦେଖୁଛୁ, ଯେଉଁଟା ହାଇକୋର୍ଟ କରୁଛି ବା ସୁପ୍ରିମକୋର୍ଟ କରୁଛି, କ'ଣ ହେଉଛି ତାର ଫଳାଫଳ ଆଉ କେତେ ପରସେଣ୍ଟ ନ୍ୟାୟ ପାଉଛନ୍ତି ଲୋକେ, ସେଟା ବି ଆମେ ଦେଖୁଛୁ। ତ ବର୍ତ୍ତମାନ ଅପସନ୍ ଗୋଟେ ମାତ୍ର ବଞ୍ଚିକି ରହିଲା, SIT।
Monitored by SIT ଦୁଇ ପ୍ରକାର ଅଛି। SIT appointed by the executive, SIT appointed by the judiciary and monitoring it. ହେଲା, ଏ ଡିଫରେନ୍ସଟା ଜାଣିଗଲେ ତାରପରେ ଅଲଗା ହେଇଯିବ। ଧରିନିଅ ୟୁପି କେସ୍ରେ How the Supreme Court is behaving with the UP government? Are they not harsh?
Yes, sir.
ଆଜି ବି ତ କହିଛ, ଆଜି କାଲି କହିଲେ। ଆର୍ କାଣା ବଲବା ଗୋଟେ Supreme Court? But we live in a country who really do not understand, pose as Sarvagyani, but act as a fool. 15 ଲକ୍ଷ ପ୍ରତ୍ୟେକ ପରିବାରକେ ଦେମି, କିଏ କହିଥିଲା? କନସିୟସ୍ ସୋସାଇଟି ଯଦି ଥିତା ତ ପଣ୍ଡେଇ ଧରିକିରି ବୁଲୁଥିତେ, କିନ୍ତୁ ଭୋଟ ତ ବଢ଼ିଲା। 2 କୋଟି ଲୋକକୁ ଚାକିରି ଦେମି ବୋଲିକିରି ଜଣେ କହିଲା, ନାଇଁ ଦେଲା, ବେକାରୀ ଆହୁରି ବଢ଼ିଲା। କିଛି କଲେ ବା? ଓଡ଼ିଶାରେ ନବୀନ ବାବୁ କେତେଟା ପ୍ରମିସ୍ ଫେଲ୍ ମାରିଛନ୍, କେତେଥର କହିଛନ୍ ତାର ଠିକଣା ନାହିଁ। ସବୁ ବ୍ଲକରେ 35%, ଗାଁ କେ ଗାଁ 5 ଲକ୍ଷ କାଣା ଇରିଗେସନ୍ ଲାଗି।
ସାର୍।
ତାରପରେ ବୋଇଲେ ଯେତ୍କି ଜମି ନାଇଁନ ତାରୁ ଅଧିକା ଜମିକେ ପାନି ଦେଇଛନ୍ ଜଳସେଚନ ଲାଗି।